ବିଜେଡ଼ି ଦଳର ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତା ସହିତ ମୋର ଯେଉଁ ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ମାନ୍ୟବର ସାଂସଦ ମହୋଦୟ, ସମସ୍ତଙ୍କୁ ମୁଁ ମୋର ହୃଦୟର ସହିତ ଧନ୍ୟବାଦ ଦେବି। ମୋତେ ସେତିକି ମୋ ବିଷୟରେ ଭାବି ମାଆଙ୍କର ଜାଗାକୁ ପୂରଣ କରିବା ପାଇଁ ମୋତେ ଏଠାରେ ଉପସ୍ଥିତ କରେ ମୋତେ ବିଜେଡ଼ି ତରଫରୁ ଟିକେଟ୍ ଦେଇ ଲଢ଼ିବାକୁ ଆଗକୁ ଆଣିଛନ୍ତି। ଏବଂ ସମସ୍ତଙ୍କର ତ ସରକାର, ପ୍ରିୟ ସରକାର ଆମର ନବୀନ ସରକାର ଏବଂ ନିଶ୍ଚିନ୍ତ ରୂପରେ ଲୋକଙ୍କର ବହୁମତ ଅନୁଯାୟୀ ନିଶ୍ଚିନ୍ତ ବିଜୟ ଲାଭ କରିବ।
କ'ଣ ଲୋକଙ୍କୁ କ'ଣ
ଲୋକଙ୍କ ଭୋଟ ମାଗିବି ସେତିକି ତ ମୁଁ ଜାଣିନି, ବଟ୍ ସେମାନଙ୍କର ଭଲ ପାଇବା ଅଛି, ସେମାନଙ୍କ ଭଲ ପାଇବା ରହିବ, ଏତିକି ମୁଁ ଜାଣିଛି। ଆଉ ସମସ୍ତେ ପ୍ରଚୁର ପରିମାଣରେ ଭଲ ପାଇବା ଦେବେ ଏବଂ ଜୟଯୁକ୍ତ କରାଇବେ।
ମାଆଙ୍କର ସ୍ୱପ୍ନ ସାକାର
ସେ ଯେତିକି ଅଧୁରା ସ୍ୱପ୍ନ ତାଙ୍କର ଅଛି, ନିଶ୍ଚିତ ରୂପରେ ସେ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ତାଙ୍କର ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଉଦୟଗିରିର ନିର୍ମାଣ ପାଇଁ, ଉଦୟଗିରିର ବିକାଶ ପାଇଁ, ମୁଁ ନିଶ୍ଚିତ ତାକୁ ସଫଳ କରିବାକୁ ଚେଷ୍ଟା କରିବି।